ନମସ୍କାର, ମୁଁ ତପନ। ମାଟିରେ ଯାହା ଘଟୁଛି ତାହାର ସମୀକ୍ଷା କଲେ କ'ଣ ମିଳିବ? ଯୁଦ୍ଧ ମଇଦାନରୁ କ'ଣ ମିଳିଥାଏ? ଯୁଦ୍ଧର ଅନ୍ତରେ କାହାର ବିଜୟ ହୋଇଥାଏ? ଶାନ୍ତିର ବିକଳ୍ପ କ'ଣ ଯୁଦ୍ଧ? ଏ ତମାମ ପ୍ରଶ୍ନ ଆଜି ବିଶ୍ୱବାସୀଙ୍କୁ ଚିନ୍ତିତ କରିଛି। ଏକ ଲୋମଟାଙ୍କୁରା ତଥା ବିଭତ୍ସ ଇତିହାସର ମୂକସାକ୍ଷୀ ହେବାକୁ ଯାଉଛି ପୃଥିବୀ। ଏହାରି ଭିତରେ ରହିଯିବ ଅନେକ ଅନାଲୋଚିତ ଅଧ୍ୟାୟ, କିନ୍ତୁ ଯେତିକି ବି ଲୋଚିତ ରହିବ ତାହାର ବାସ୍ତବିକତା କେତେ ଯେ ଭୟଙ୍କର ହୋଇନଥିବ। ୟୁକ୍ରେନ ଯୁଦ୍ଧ ଏବେ ପରମାଣୁ ଯୁଦ୍ଧର ମୁହାଁ ହୋଇଛି। ଅହଙ୍କାରର ଖୋଳପା ଭିତରେ ଥିବା ରାଷ୍ଟ୍ରପତି ପୁତିନ କରିବାକୁ ଯାଉଛନ୍ତି ବଡ଼ ଯୋଜନା। ଆଉ ସେଥିପାଇଁ ତ ୟୁକ୍ରେନ ଉପରେ ପୁଣି ଥରେ ଜୋରଦାର ଆକ୍ରମଣ କରିବାକୁ ରୁଷିଆ କରୁଛି ବଡ଼ ତୟାରୀ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ ଏବଂ ଦେଖିବା ଏ ତମାମ ସମ୍ପର୍କିତ ଖବର। ୟୁକ୍ରେନ ଉପରେ ହେବ ସବୁଠୁ ବଡ଼ ହମଲା, ଆଉ ସେଥିପାଇଁ ଖେରସନ ଖାଲି କରୁଛନ୍ତି ରୁଷୀୟ ସେନା। ରାଷ୍ଟ୍ରପତି ପୁତିନ କରୁଛନ୍ତି ବଡ଼ ତୟାରୀ। ଆଉ ସେପଟେ ୟୁକ୍ରେନର ଚାରିଟି ଅଞ୍ଚଳରେ ରୁଷିଆର ସାମରିକ ଆଇନ ଲାଗୁ କରିବା ପରେ ବିଶ୍ୱବ୍ୟାପୀ ଏବେ ଚର୍ଚ୍ଚା ଜୋର ଧରିଛି। ସତରେ ପୁତିନ କିଛି ବଡ଼ କରିବାକୁ ଯାଉଛନ୍ତି? ଦେଖନ୍ତୁ ଏ ରିପୋର୍ଟ ଏବଂ ଆପଣ ସବୁ ବୁଝିପାରିବେ।
ୟୁକ୍ରେନ ଉପରେ ହେବ ସବୁଠୁ ବଡ଼ ହମଲା। ଖେରସନ ଖାଲି କରୁଛନ୍ତି ରୁଷୀୟ ସେନା। ପୁତିନ କରୁଛନ୍ତି ବଡ଼ ତୟାରୀ। ଚାରୋଟି ଅଞ୍ଚଳରେ ସାମରିକ ଆଇନ ଲାଗୁ କଲେ ପୁତିନ। ଭୟଙ୍କର ହେଉଛି ୟୁକ୍ରେନ ଯୁଦ୍ଧ। ରାଷ୍ଟ୍ରପତି ପୁତିନଙ୍କ କଡ଼ା ଆଭିମୁଖ୍ୟ ଦେଖି ସାରା ବିଶ୍ୱ ଛାନିଆ। ଏହାରି ଭିତରେ ରୁଷିଆ କବ୍ଜା କରିଥିବା ଖେରସନକୁ ଖାଲି କରିବାରେ ବ୍ୟସ୍ତ ଅଛନ୍ତି ରୁଷୀୟ ସେନା। କାରଣ ପୁତିନ କରୁଛନ୍ତି ବଡ଼ ଯୋଜନା। ପରମାଣୁ ଆକ୍ରମଣ କରିବା ନେଇ ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ଆଶଙ୍କା ପ୍ରକଟ କଲେଣି। ଆଗକୁ ପୁତିନ ପରମାଣୁ ୱାର କରିବା ନେଇ ଚିନ୍ତା କରୁଥିବା ଜଣାପଡ଼ିଛି। ସେଇଥିପାଇଁ ପୁତିନ ସେନା କବ୍ଜା କରିଥିବା ଖେରସନରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଆଗାମୀ 6 ଦିନରେ ପ୍ରାୟ 50,000ରୁ 60,000 ଲୋକଙ୍କୁ କଢ଼ାଯିବାର ଯୋଜନା ରହିଛି। ସେଇଥିପାଇଁ ଦୈନିକ 10,000 ଲୋକଙ୍କୁ ସ୍ଥାନାନ୍ତର କରୁଛନ୍ତି ରୁଷିଆ ସୈନିକ। ଖେରସନରେ ରୁଷିଆ ଗଭର୍ଣ୍ଣର ଭ୍ଲାଦିମିର ସାଲ୍ଡୋ କହିଛନ୍ତି ଯେ ଅଧିକାରୀମାନଙ୍କୁ ସୁରକ୍ଷିତ ରଖିବା ଏବଂ ସେନା ଠିକ୍ ଭାବେ କାମ କରିବାକୁ ଅନୁମତି ଦିଆଯାଇଛି। ଲୋକମାନଙ୍କୁ ନିପ୍ରୋ ନଦୀର ପୂର୍ବ ତଟ ଦେଇ ସ୍ଥାନାନ୍ତର କରାଯାଉଛି। ଏହି ଲୋକମାନଙ୍କୁ ରୁଷିଆର କେତେକ ଅଞ୍ଚଳରେ ସୁରକ୍ଷିତ ଭାବରେ ରଖିବାକୁ ବ୍ୟବସ୍ଥା କରାଯାଉଛି ବୋଲି ଗଭର୍ଣ୍ଣର କହିଛନ୍ତି। ରୁଷିଆର ସରକାରୀ ମିଡିଆ ଅନୁସାରେ ଖେରସନ ଲୋକମାନଙ୍କୁ ଜରୁରୀକାଳୀନ ଭିତ୍ତିରେ ସ୍ଥାନ ଛାଡ଼ିବାକୁ କୁହାଯାଇଥିଲା। ଗତ 2 ଦିନ ଭିତରେ 5,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଖେରସନକୁ ରୁଷିଆ ନିଜ କବ୍ଜାକୁ ନେବା ପରଠାରୁ ୟୁକ୍ରେନ ସେନା ଅଧିକ ଆକ୍ରାମକ ହୋଇଛନ୍ତି। ସେଇଥିପାଇଁ 20ରୁ 30 କିଲୋମିଟର ପଛକୁ ଠେଲି ଦେଇଛନ୍ତି ପୁତିନ ସେନା। ସେଥିପାଇଁ ପୁତିନ ତୁରନ୍ତ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତାଙ୍କୁ ଭୟ ଅଛି ଯେ ଯଦି ସେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ୟୁକ୍ରେନ ଏହି ଅଞ୍ଚଳକୁ ପୁନଃ ଦଖଲ କରିନେବ। ଅନ୍ୟପଟେ ରୁଷିଆ ବଳପୂର୍ବକ ୟୁକ୍ରେନଠାରୁ ଛଡ଼େଇ ଆଣିଥିବା ଚାରୋଟି ଅଞ୍ଚଳରେ ମାର୍ଶାଲ ଆଇନ ବା ସାମରିକ ଆଇନ ଲାଗୁ କରିଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏହି ଆଇନ ଲାଗୁ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେବା ସହିତ ଏକ ଘୋଷଣାପତ୍ରରେ ଦସ୍ତଖତ ମଧ୍ୟ କରିଛନ୍ତି। ମାର୍ଶାଲ ଆକ୍ଟ ଲାଗୁ ହେବାର ଅର୍ଥ ସେଠାରେ ସମସ୍ତ ପ୍ରକାରର ସରକାରୀ ସୁବିଧା ଓ ନିୟମ ନିଲମ୍ବିତ ହେବ। ସେନା ପୁରା ଅଞ୍ଚଳରେ କବ୍ଜା କରିବା ସହିତ ଲୋକଙ୍କ ସବୁ ଅଧିକାର ସଂକୁଚିତ ହେବ। ସେନା ନିର୍ଦ୍ଦେଶରେ ଲୋକମାନେ କାମ କରିବେ। ୟୁକ୍ରେନର ଏହି ଚାରୋଟି ଅଞ୍ଚଳରେ ରୁଷିଆ କୌଣସି ବଡ଼ ଧରଣର ପଦକ୍ଷେପ ନେବାକୁ ଯାଉଥିବାରୁ ଏହି ନିୟମ ଲାଗୁ କରାଯାଇଥିବା କୁହାଯାଉଛି। ରୁଷିଆ କବ୍ଜାରେ ଥିବା ଡୋନେସ୍କ, ଲୁହାନସ୍କ, ଜାପରଜିଆ ଏବଂ ଖେରସନ ଅଞ୍ଚଳରେ ମାର୍ଶାଲ ଆକ୍ଟ ବା ସାମରିକ ଆଇନ ଲାଗୁ କରାଯାଇଛି। ୟୁକ୍ରେନ ସୈନ୍ୟମାନେ ଦ୍ରୁତ ଗତିରେ ଅଞ୍ଚଳର ଅଧିକାଂଶ ସ୍ଥାନ ରୁଷିଆ କବ୍ଜାରୁ ଛଡ଼େଇ ଆଣିବାକୁ ସକ୍ଷମ ହୋଇଛନ୍ତି। ଆଗକୁ ରୁଷିଆ ହାତରୁ କାଳେ ଏସବୁ ଅଞ୍ଚଳ ଚାଲିଯିବ, ସେଇଥିପାଇଁ ପୁଟିନ ମାର୍ଶାଲ ଆକ୍ଟ ଲାଗୁ କରିଛନ୍ତି। ତେବେ ପୁତିନ ମାର୍ଶାଲ ଆକ୍ଟ ଲାଗୁ ପାଇଁ ଦସ୍ତଖତ କରିଥିବା ଅନୁମତି ପତ୍ରକୁ ତୁରନ୍ତ ଫେଡେରେସନ କାଉନସିଲ ପାଖକୁ ଅନୁମୋଦନ ପାଇଁ ପଠାଯିବ। ଏହାପରେ ରୁଷିଆର ସଂସଦ ବା ଡୁମାକୁ ଏ ସମ୍ପର୍କରେ ଅବଗତ କରାଯିବ। ସୁରକ୍ଷା ପରିଷଦର ସଦସ୍ୟମାନଙ୍କ ସହିତ ଆଲୋଚନା କରିବା ବେଳେ ପୁତିନ ରୁଷିଆ କବ୍ଜାରେ ଥିବା ଅଞ୍ଚଳଗୁଡ଼ିକରେ ରୁଷିଆ ସହାୟତା ବୃଦ୍ଧି କରିବାକୁ କହିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ମିଖାଇଲଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ସମନ୍ୱୟ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟି ୟୁକ୍ରେନର ଉକ୍ତ ଚାରି ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବେ ଏବଂ ସେମାନଙ୍କୁ ସବୁ ପ୍ରକାରର ସହାୟତା ଯୋଗାଇ ଦେବେ। ଏହି ଆଇନ ଲାଗୁ କରାଯିବା ପରେ ଖେରସେନରୁ ସାଧାରଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ରୁଷିଆ ସମର୍ଥିତ ସ୍ଥାନୀୟ କର୍ତ୍ତୃପକ୍ଷ ଦାବି କରିଛନ୍ତି ଯେ ଲୋକଙ୍କୁ ୟୁକ୍ରେନ ସୈନ୍ୟଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ୟୁରୋପୀୟ ଦେଶଗୁଡ଼ିକ ଅଲଗା କିଛି ଆଶଙ୍କା କରୁଛନ୍ତି। ପୁତିନ ସ୍ଥାନୀୟ ଲୋକଙ୍କୁ ସ୍ଥାନାନ୍ତର କରିବା ପରେ ସ୍ୱଳ୍ପ କ୍ଷମତା ବିଶିଷ୍ଟ ପରମାଣୁ ବୋମା ମାଡ଼ କରି ୟୁକ୍ରେନର ବାକି ଅଞ୍ଚଳରେ ନରସଂହାର କରିପାରନ୍ତି। ଯଦି ପୁତିନ ପରମାଣୁ ଅସ୍ତ୍ରର ପ୍ରୟୋଗ କରନ୍ତି, ତେବେ ସାରା ବିଶ୍ୱ ପାଇଁ ହେବ ମହାବିପଦ। କାରଣ ରୁଷିଆ ପରମାଣୁ ଅସ୍ତ୍ରର ପ୍ରୟୋଗ କଲେ ଯୁଦ୍ଧକୁ ସିଧାସଳଖ ଓହ୍ଲାଇବ ନାଟୋ। ବେଲଜିୟମରେ ଖାସ୍ ସେଥିପାଇଁ ନାଟୋ ପରମାଣୁ ଯୁଦ୍ଧାଭ୍ୟାସ କରୁଛି। ଏପଟେ ପୁତିନ ମଧ୍ୟ ପରମାଣୁ ଯୁଦ୍ଧାଭ୍ୟାସ କରିବାକୁ ଚିନ୍ତା କଲେଣି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ପୁତିନଙ୍କ ମୁଣ୍ଡରେ କିଛି ଅଲଗା ଚାଲିଛି। ଯେକୌଣସି ମୁହୂର୍ତ୍ତରେ ପୁତିନ ଏ ଦିଗରେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଅନ୍ୟପଟେ ୟୁକ୍ରେନ ଉପରେ ଡ୍ରୋନ୍ ମାଡ଼ କରିଥିବା ରୁଷିଆ ବିରୁଦ୍ଧରେ ନିୟମ ଉଲ୍ଲଂଘନର ଅଭିଯୋଗ ମିଳିତ ଜାତିସଂଘରେ ଆସିଛି। ଏହାକୁ ନେଇ ମସ୍କୋ ଜାତିସଂଘକୁ ଚେତାବନୀ ଦେଇଛି। ରୁଷିଆ ମିଳିତ ଜାତିସଂଘର ସାମରିକ କଟକଣାର ଉଲ୍ଲଂଘନ କରି ଇରାନରୁ ଡ୍ରୋନ୍ ଆଣି ୟୁକ୍ରେନ ଉପରେ ଆକ୍ରମଣ କରିଛି ବୋଲି ଅଭିଯୋଗ ହୋଇଥିଲା। ଏହାକୁ ଭିତ୍ତିହୀନ ବୋଲି କହିଛି ରୁଷିଆ। ସେପରି ଇରାନ ମଧ୍ୟ ରୁଷିଆକୁ ଡ୍ରୋନ୍ ଦେଇନଥିବା କହିଛି। ମିଳିତ ଜାତିସଂଘ ପରିଷଦର ନିୟମ ଇରାନ ଉଲ୍ଲଂଘନ କରିନି ବୋଲି କହିଛନ୍ତି ଇରାନର ଆମ୍ବାସଡର ସୟଦ ଇରାଭାନୀ। ସେ କହିଛନ୍ତି, ଇରାନ ୟୁଏନ୍ର ସମସ୍ତ ନିୟମକୁ ମାନେ, ଏଠାକାର ସମସ୍ତ ସଦସ୍ୟ ନିୟମ ମାନିବା ଉଚିତ ବୋଲି ସେ କହିଛନ୍ତି।
Today we have observed another round of the disinformation campaign from the Security Council by the Western delegations, as they raised in the Council the issue of the UAVs allegedly used by Russia in Ukraine. The aim of our Western colleagues is clear. They attempt to hit two targets at once, inventing an artificial pretext to put pressure on Russia and on Iran.
If the allegations are wrong, then why are you opposed to inspectors going to see UN independent inspectors checking that they are not Iranian-made drones?
Because they have no mandate to do so. There is no sanctions committee.
Wouldn't it be helpful for you to prove your case to let them in, whether they have a mandate or not?
We can't let in or agree with somebody who doesn't have a mandate to go there and to do whatever findings. This is absolutely irresponsible. So why should we do it?
ୟାର ଭିତରେ ୟୁକ୍ରେନ ଆର୍ମି କହିଛି, ୟୁକ୍ରେନ ସେନା ରୁଷିଆର 220ରୁ ଅଧିକ ଇରାନୀୟ ଡ୍ରୋନ୍ ନଷ୍ଟ କରିଛନ୍ତି। ସେପରି ଇରାନ ଡ୍ରୋନ୍ ବିଷୟରେ ଠୋସ୍ ପ୍ରମାଣ ଥିବା କହିଛନ୍ତି ଆମେରିକା ଓ ୟୁରୋପୀୟ ୟୁନିୟନ। ସେପଟେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ରୁଷୀୟ ଡ୍ରୋନ୍କୁ ଉଡ଼େଇବା ନେଇ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କର କହିବା କଥା, ୟୁକ୍ରେନ ସେନା 233ଟି ଇରାନୀୟ ଡ୍ରୋନ୍କୁ ନଷ୍ଟ କରିଛନ୍ତି। ସେହି ଡ୍ରୋନ୍ଗୁଡ଼ିକ କିଭ୍ ମୁହାଁ ଥିଲେ ବୋଲି ଜେଲେନସ୍କି କହିଛନ୍ତି।
Працюємо для того, щоб гарантувати повну безпеку українському небу. Ми вже маємо суттєві результати. Протягом місяця збито 233 шахеди і десятки ракет. Лише за сьогодні, лише на Київському напрямку знищено 10 іранських дронів. Ще 11 шахедів збито завдяки воїнам повітряного командування «Південь». Є нові пошкодження критичної інфраструктури. Цієї доби три енергетичні об'єкти були знищені ворогом. Звичайно, ми зробимо усе можливе, щоб відновити нормальні енергетичні можливості нашої країни. Але для цього потрібен час. І для цього потрібні наші з вами спільні зусилля.
ସେପଟେ ପୁତିନଙ୍କ ପରମାଣୁ ଧମକ ପରେ ସାରା ବିଶ୍ୱରେ ଭୟର ବାତାବରଣ ଦେଖାଦେଇଛି। ପରମାଣୁ ଅସ୍ତ୍ରରୁ ବଞ୍ଚିବାକୁ ବ୍ରିଟେନ ଏବେ ବଙ୍କର କିଣିବାରେ ଲାଗିପଡ଼ିଛି। ବ୍ରିଟିଶ ଖବରକାଗଜ ଡେଲି ଷ୍ଟାର ଅନୁସାରେ ଗତ 3 ଦିନ ଧରି ବ୍ରିଟେନ ନାଗରିକ ପରମାଣୁ ଅସ୍ତ୍ରରୁ ବଞ୍ଚିବାକୁ ବଙ୍କର କିଣୁଛନ୍ତି। ରିପୋର୍ଟରେ କୁହାଯାଇଛି, ଗ୍ରାମୀଣ ଇଲାକାର ପ୍ରାୟ 200 ଜଣ ନାଗରିକ ବଙ୍କର କିଣିବାକୁ ପଚରାଉଚରା କରିଛନ୍ତି। ଯୁଦ୍ଧ ଆଗକୁ ନିଶ୍ଚିତ ଭାବେ ଭୟାନକ ହେବ। ନାଟୋ ଓ ରୁଷିଆର ଲଢ଼େଇ ହେଲେ ବିନାଶ ଦେଖିବ ବିଶ୍ୱ, ଆଉ ୟୁକ୍ରେନ ହୋଇଯିବ ଛାରଖାର। ସେପଟେ ହିଟଲର ଷ୍ଟ୍ରାଟେଜି କରୁଥିବା ପୁତିନଙ୍କ ଉପରେ ମଧ୍ୟ ଆମେରିକା ଓ ନାଟୋର ଆଖି ରହିଛି। Bureau report, News 18 Odia.
ପରମାଣୁ ଯୁଦ୍ଧକୁ ନେଇ ଚାଲିଛି ବଡ଼ ତୟାରୀ। ଯଦି ପରମାଣୁ ଯୁଦ୍ଧ ହୁଏ ତେବେ କେଉଁଠୁ ଆରମ୍ଭ ହେବ ଏହି ଯୁଦ୍ଧ? ଏ ସମ୍ପର୍କିତ ଖବର ଦେଖିବା, କିନ୍ତୁ ଏହି ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ୟୁକ୍ରେନରେ ବର୍ଷିବ ଧ୍ୱଂସର ବାରୁଦ, କାରଣ ଆରମ୍ଭ ହୋଇଛି ପରମାଣୁ ଯୁଦ୍ଧର କାଉଣ୍ଟଡାଉନ୍। ସତରେ କ'ଣ ପୁତିନ କରିବେ ପରମାଣୁ ଯୁଦ୍ଧ? କାରଣ ଆଲାର୍ମ ବାଜି ସାରିଛି, ଆରମ୍ଭ ହେବ ୟୁରୋପରେ ବର୍ବାଦୀର ସଂଗ୍ରାମ। ଦେଖନ୍ତୁ ଏହି ରିପୋର୍ଟ।
ୟୁକ୍ରେନରେ ବର୍ଷିବ ଧ୍ୱଂସର ବାରୁଦ। ଆରମ୍ଭ ହେଲା ପରମାଣୁ ଯୁଦ୍ଧ କାଉଣ୍ଟଡାଉନ୍। ବେଲାରୁଷରୁ ଆରମ୍ଭ ହେବ ନ୍ୟୁକ୍ଲିୟର ହମଲା। ପରମାଣୁ ଆକ୍ରମଣର ଆଲାର୍ମ। ୟୁରୋପରେ ବର୍ବାଦୀର ସଂଗ୍ରାମ। ୟୁକ୍ରେନ ରୁଷିଆ ମଧ୍ୟରେ ଦୀର୍ଘ 8 ମାସ ଧରି ଯୁଦ୍ଧ ଚାଲିଛି, କିନ୍ତୁ ଉଭୟ ଦେଶ ଏହି ଯୁଦ୍ଧକୁ ରୋକିବାକୁ ଚାହୁଁନାହାନ୍ତି। ଏହି ଯୁଦ୍ଧ ଯେଉଁ ମୋଡ଼ ଦେଇ ଗତି କରୁଛି, ତାହାକୁ ନେଇ ପୁରା ବିଶ୍ୱ ଭୟଭୀତ ହୋଇପଡ଼ିଛି। ଏମିତି ଏକ ଟର୍ଣ୍ଣିଂ ପଏଣ୍ଟ ଆସିଛି, ଯାହାର ପରିଣାମ ମହାବିନାଶ ହିଁ ହେବ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବେ ପରମାଣୁ ଆକ୍ରମଣ ନେଇ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି। ଯୁଦ୍ଧର ସ୍ଥିତିକୁ ଦେଖିଲେ ଲାଗୁଛି ଯେ ପୁତିନ ଯେକୌଣସି ମୁହୂର୍ତ୍ତରେ ପରମାଣୁ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ୟୁକ୍ରେନର ବିଶେଷ ବସ୍ ଯିଏ କ୍ରିମିଆ ପୋଲ ଉପରକୁ ଆକ୍ରମଣ କରିଥିଲେ, ଆମେ ରୁଷିଆର ଅନ୍ୟ ଅଞ୍ଚଳରେ ମଧ୍ୟ ଆତଙ୍କବାଦୀ ଆକ୍ରମଣକୁ ରୋକିଛୁ, ଯେଉଁଥିରେ ଭିଡ଼ ଜାଗା, ପରିବହନ ଓ ଶକ୍ତି ସୁବିଧା ରହିଛି। ଦମ୍ଭର ସହ କହୁଛି ଯେ ଏଥିରେ ପରମାଣୁ ଶକ୍ତି ମଧ୍ୟ ସାମିଲ ଥିଲା।
Именно украинскими спецслужбами был организован взрыв на Крымском мосту. Нами пресечены теракты и в других регионах России, в том числе в местах массового пребывания людей, в отношении объектов транспорта, энергетики. Хочу подчеркнуть, в том числе и объектов ядерной энергетики.
British ଖବରକାଗଜ ଡେଲି ମେଲ୍ର ଏକ ରିପୋର୍ଟ ଅନୁସାରେ ୟୁକ୍ରେନରେ ଯୁଦ୍ଧ ଭିତରେ ରୁଷିଆ ବେଲାରୁଷର ସୁଖୋଇ Su-25 ଲଢୁଆ ବିମାନରେ ପରମାଣୁ ବୋମା ଖଞ୍ଜି ପ୍ରସ୍ତୁତ ରଖିଛି। ରୁଷିଆର ଏହି ଧମକରେ ୟୁରୋପୀୟ ଦେଶରେ ଭୟ ମଧ୍ୟ ଦେଖିବାକୁ ମିଳିଛି। ବେଲାରୁଷ ଏକ ଅଣ ପରମାଣୁ ଦେଶ। ଏଭଳି ସ୍ଥିତିରେ କିନ୍ତୁ ତା ପାଖରେ ମଧ୍ୟ ପରମାଣୁ ଅସ୍ତ୍ର ମହଜୁଦ ଅଛି। ଫଳରେ ୟୁରୋପରେ ଶକ୍ତି ସନ୍ତୁଳନ ବିଗିଡ଼ି ଯାଇପାରେ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଚଳିତ ବର୍ଷ ଜୁନ୍ ମାସରେ ହିଁ ଇସାରା କରିଥିଲେ ଯେ ସେ ବେଲାରୁଷକୁ ପରମାଣୁ ଅସ୍ତ୍ର ଦେବେ। ଏହାସହ ସେ ଘୋଷଣା କରିଥିଲେ ଯେ ବେଲାରୁଷର ସୁଖୋଇ 25 ଲଢୁଆ ବିମାନର ଆଧୁନିକୀକରଣ କରିବାରେ ରୁଷିଆ ସାହାଯ୍ୟ କରିବ। ଫଳରେ ଏହା ଜରିଆରେ ପରମାଣୁ ମିସାଇଲ କ୍ଷେପଣ କରିହେବ।
Хранится 200 ядерных тактических боезапасов, в основном это атомные бомбы, 200.
NATO ସମୂହର 6ଟି ଦେଶରେ ଆମେରିକା 200ଟି ପରମାଣୁ ଅସ୍ତ୍ର ରଖିଛି।
В 6 европейских странах, членов
ଏଥିରେ ଅଧିକାଂଶ ପରମାଣୁ ବୋମା। ଏହାର ବ୍ୟବହାର କରିବାକୁ ଆମେରିକା ଏବଂ ଅନ୍ୟ ଦେଶ 257ଟି ବିମାନ ପ୍ରସ୍ତୁତ ରଖିଛନ୍ତି।
Североатлантического блока НАТО. И для их возможного применения Подготовлено 257 самолетов, и не только.
ବର୍ତ୍ତମାନ ବିଶ୍ୱର ଚିନ୍ତା ପୁତିନଙ୍କ ସମେତ ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋ ମଧ୍ୟ ବଢ଼ାଇ ଦେଇଛନ୍ତି। ଲୁକାସେଙ୍କୋଙ୍କ ଅଭିଯୋଗ ଯେ ନାଟୋ ଏବଂ ୟୁକ୍ରେନ ମିଳିତ ଭାବେ ବେଲାରୁଷ ଉପରେ ହମଲା କରିବାକୁ ଯୋଜନା କରୁଛନ୍ତି। କେବଳ ଏତିକି ନୁହେଁ, ଉଭୟ ମିଶି ବେଲାରୁଷ ଉପରେ ପରମାଣୁ ଆକ୍ରମଣ କରିପାରନ୍ତି ବୋଲି ସେ କହିଛନ୍ତି। ରାଷ୍ଟ୍ରପତି ଲୁକାସେଙ୍କୋଙ୍କ ବୟାନକୁ ଦେଖିଲେ ଲାଗୁଛି ଯେ ରାଷ୍ଟ୍ରପତି ପୁତିନଙ୍କ ଭୟଙ୍କର ଯୋଜନା ଅନୁଯାୟୀ ୟୁକ୍ରେନ ଉପରେ ଟେକ୍ନିକାଲ ପରମାଣୁ ଅସ୍ତ୍ର ପ୍ରୟୋଗ କରିବାକୁ ରାସ୍ତା ପ୍ରସ୍ତୁତ କରୁଛନ୍ତି। ବିଶ୍ୱର ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ରୁଷିଆ ୟୁକ୍ରେନ ଉପରେ ସିଧା ପରମାଣୁ ହମଲା କରିବ ନାହିଁ, କିନ୍ତୁ ବେଲାରୁଷକୁ ବ୍ୟବହାର କରି ପୁତିନ କିଛି ଗୋଟେ ବଡ଼ ରଣନୀତି ପ୍ରସ୍ତୁତ କରିବେ। ବର୍ତ୍ତମାନ ବେଲାରୁଷରେ ରୁଷିଆର 9000 ସୈନିକ ପହଞ୍ଚି ସାରିଛନ୍ତି। ରାଷ୍ଟ୍ରପତି ପୁତିନ ଏହା ବି କହିଛନ୍ତି ଯେ ଯଦି ନାଟୋ ରୁଷିଆ ବିରୋଧରେ ଆକ୍ରମକ ହେଲା କିମ୍ବା ସିଧା ଯୁଦ୍ଧ କଲା, ତେବେ ବିଶ୍ୱରେ ମହାବିନାଶ ହେବ। ଦୁନିଆ ଭୟଙ୍କର ପରମାଣୁ ଯୁଦ୍ଧ ଦେଖିବ। ସେହିପରି ବେଲାରୁଷ ରୁଷିଆକୁ ନିଜର ସୈନ୍ୟ ବେସ୍ ପ୍ରସ୍ତୁତ କରିବାକୁ ଜାଗା ମଧ୍ୟ ଦେବ। ବେଲାରୁଷ ଏବଂ ୟୁକ୍ରେନ ମଧ୍ୟରେ 1000 କିଲୋମିଟରରୁ ଅଧିକ ସୀମା ରହିଛି। ଅନ୍ୟପଟେ ରୁଷିଆ ପ୍ରଥମ ଆକ୍ରମଣ ୟୁକ୍ରେନର ପୂର୍ବ ଅଞ୍ଚଳରେ ହିଁ କରିଥିଲା। କିନ୍ତୁ ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ଏବେ ସେହି ରୁଷିଆ ୟୁକ୍ରେନକୁ ଘେରିବା ଉଦ୍ଦେଶ୍ୟରେ ପଶ୍ଚିମ ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛି। ବେଲାରୁଷ ରାଜଧାନୀ ମିନସ୍କରୁ ୟୁକ୍ରେନ ରାଜଧାନୀ କିଭ୍ର ଦୂରତା 528 କିଲୋମିଟର। ବେଲାରୁଷ ସୀମାରୁ କିଭ୍ର ଦୂରତା ପ୍ରାୟ 150 କିଲୋମିଟର। ଅର୍ଥାତ୍ ରୁଷିଆ ପାଇଁ ପଶ୍ଚିମ ୟୁକ୍ରେନ ଉପରେ ଆକ୍ରମଣ ସହଜ ହୋଇଯିବ। ଏହି ଯୋଜନା ଅନୁସାରେ ୟୁକ୍ରେନର ଲୁତସ୍କ, ରିଭନେ, ଜତୋମେର, କିଭ୍, ଚର୍ନିହାଇଭ୍ ଭଳି 5ଟି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ପୁତିନଙ୍କ ୱାର ମେସିନାରୀ ଆକ୍ଟିଭ ହୋଇଯିବେ। ଏହି ରାସ୍ତା ଜରିଆରେ ରୁଷୀୟ ସେନା କିଭ୍ ପର୍ଯ୍ୟନ୍ତ ପହଞ୍ଚିବେ।
ପୁତିନ ଯଦି ଟିକେ ବି ଛିଗୁଲାଇ ହୁଅନ୍ତି, ତେବେ ଯୁଦ୍ଧ ମଇଦାନକୁ ଓହ୍ଲାଇ ପଡ଼ିବ ନାଟୋ। ଆଉ ସେଥିପାଇଁ ବେଲଜିୟମରେ ଚାଲିଛି ବିରାଟ ପ୍ରସ୍ତୁତି। ଆଉ ଯଦି ପୁତିନକୁ ଜବାବ ଦେବାକୁ ଯାଇ ନାଟୋ ମଧ୍ୟ ପରମାଣୁ ଯୁଦ୍ଧରେ ସାମିଲ ହେଲା, ତେବେ ସାରା ବିଶ୍ୱ ଛାରଖାର ହୋଇଯିବ। ଅସ୍ତିତ୍ୱ ହରାଇବେ ୟୁକ୍ରେନ ଭଳି ଅନେକ ଦେଶ।
ନାଟୋର ସବୁଠୁ ବଡ଼ ଚିନ୍ତା ଏହା ଯେ ଯଦି ବେଲାରୁଷ ଏହି ଯୁଦ୍ଧରେ ସାମିଲ ହେଲା, ତେବେ ସଂଗଠନର ସଦସ୍ୟ ଦେଶ ପର୍ଯ୍ୟନ୍ତ ଏହାର ପ୍ରଭାବ ପଡ଼ିବ। ଏଭଳି ସ୍ଥଳେ ନାଟୋ ଶାନ୍ତିରେ ରହିପାରିବ ନାହିଁ, ଆଉ ତାକୁ ମଧ୍ୟ ଏହି ଯୁଦ୍ଧରେ ସାମିଲ ହେବାକୁ ପଡ଼ିବ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ସ୍ପଷ୍ଟ କରିସାରିଛନ୍ତି ଯେ ଯଦି ରୁଷିଆ ୟୁକ୍ରେନ ଉପରେ ପରମାଣୁ ହମଲା କରିବ, ତେବେ ମସ୍କୋକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ। ଡେଲି ମେଲ୍ର ଏକ ରିପୋର୍ଟ ଅନୁସାରେ ପୁତିନ ଏବେ ୟୁକ୍ରେନ ଉପରେ ଯୁଦ୍ଧ ଘୋଷଣା କରିବାକୁ ଯାଉଛନ୍ତି। ଏଯାବତ୍ ରୁଷିଆ ୟୁକ୍ରେନ ଉପରେ କରୁଥିବା ଆକ୍ରମଣକୁ ଏକ ସ୍ୱତନ୍ତ୍ର ଅପରେସନ ବୋଲି କହୁଥିଲା। ମାତ୍ର ପୁତିନଙ୍କ ଯୋଜନା ଅନୁସାରେ ଏବେ ରୁଷ କୃଷ୍ଣ ସାଗରରେ ଏକ ପରମାଣୁ ପରୀକ୍ଷଣ କରିବାକୁ ଯାଉଛି। ସେଥିପାଇଁ ରୁଷୀୟ ସେନା ମସ୍କୋ କବ୍ଜାରେ ଥିବା ଖେରସନରୁ ଲୋକମାନଙ୍କୁ ସ୍ଥାନାନ୍ତର କରୁଛନ୍ତି। ପୁତିନ ସାରା ଦୁନିଆକୁ ନିଜର ପରମାଣୁ ଶକ୍ତି ବିଷୟରେ ଅବଗତ କରିବାକୁ ଚାହୁଁଛନ୍ତି। ସେଥିପାଇଁ ସେ କୃଷ୍ଣ ସାଗରରେ ପରମାଣୁ ପରୀକ୍ଷଣ କରିବାକୁ ଯାଉଛନ୍ତି। ଏହା ବ୍ୟତୀତ ଖୁବଶୀଘ୍ର ରୁଷିଆ କରିବାକୁ ଯାଉଛି ପରମାଣୁ ଯୁଦ୍ଧାଭ୍ୟାସ ଗ୍ରୋମ୍। କିନ୍ତୁ ଆମେରିକାର କହିବା କଥା, ଏବେ ସୁଦ୍ଧା ରୁଷିଆ ତାକୁ ଯୁଦ୍ଧାଭ୍ୟାସ ବିଷୟରେ କୌଣସି ପ୍ରକାର ସୂଚନା ଦେଇନାହିଁ। ରୁଷିଆ ଓ ଆମେରିକାର ଚୁକ୍ତି ଅନୁସାରେ ଯଦି କୌଣସି ବି ଦେଶ ପରମାଣୁ ପରୀକ୍ଷଣ କରନ୍ତି, ତେବେ ଅନ୍ୟ ଦେଶକୁ ଏ ବିଷୟରେ ପୂରା ତଥ୍ୟ ଦେବେ। ସେପଟେ ବେଲଜିୟମରେ ନାଟୋ ନିଜର ପରମାଣୁ ଡ୍ରିଲ୍ ଷ୍ଟିଡ୍ ଫାଷ୍ଟ ଜାରି ରଖିଛି। ନାଟୋର ଏହି ଯୁଦ୍ଧାଭ୍ୟାସ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ।
ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏହି ୱାର ଡ୍ରିଲ୍ ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ସେଥିପାଇଁ ଖେରସନରୁ ଲୋକମାନଙ୍କୁ ରୁଷୀୟ ସେନା ଖାଲି କରୁଛନ୍ତି। ଡେଲି ମେଲ୍ର ରିପୋର୍ଟ ଅନୁସାରେ ରୁଷିଆ ଯେବେ ବି ୟୁକ୍ରେନ ଉପରେ ପରମାଣୁ ହମଲା କରିବ, ତେବେ ଏହି ସମୟରେ ପୁତିନ ରୁଷିଆର ୟୁରାଲ ପର୍ବତମାଳା ଭିତରେ ଥିବା ଏକ ନ୍ୟୁକ୍ଲିୟର ବଙ୍କରରେ ଲୁଚିଥିବେ। ତେବେ ପୁତିନ ତାଙ୍କର ନୂଆ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ୟୁକ୍ରେନ ଯୁଦ୍ଧର ନୂଆ commander in chief general Sergei ସୁରୋଭିକିନଙ୍କୁ ଦାୟିତ୍ୱ ଦେଇଛନ୍ତି। ବିଶ୍ୱ ସୁରୋଭିକିନଙ୍କୁ ଜଣେ ନୃଶଂସ ଭାବେ ଜାଣେ। ଯୁଦ୍ଧ ଜିତିବାକୁ ସେ ଯେକୌଣସି ସ୍ତରକୁ ଯାଇପାରନ୍ତି। ସେ ସେନା ମୁଖ୍ୟ ହେବାର 2 ଦିନ ପରେ ରୁଷୀୟ ସେନା ଅକ୍ଟୋବର 10 ତାରିଖରେ ୟୁକ୍ରେନର 10ଟି ସହର ଉପରେ 80ରୁ ଅଧିକ ମିସାଇଲ ମାଡ଼ କରିଥିଲା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଆକ୍ରାମକ ରୂପ ଦେଖି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ବାରମ୍ବାର ଏହା କହୁଛନ୍ତି ଯେ ରୁଷିଆକୁ ଏବେ ଆତଙ୍କବାଦୀ ଦେଶ ଭାବେ ଘୋଷଣା କରିଦେବା ଉଚିତ। ଚିନ୍ତାର ବିଷୟ ଏହା ଯେ ରୁଷିଆର ପଡ଼ୋଶୀ ଦେଶ ଏଷ୍ଟୋନିଆ ରୁଷିଆକୁ ଆତଙ୍କବାଦୀ ଦେଶ ଭାବେ ଘୋଷଣା କରିଛି।
Естонії. Її парламент визнав Росію державою спонсором тероризму.
ଆଜି ଆମ ପାଖରେ ଏଷ୍ଟୋନିଆର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ଅଛି। ଏଷ୍ଟୋନିଆ ସଂସଦ ରୁଷିଆକୁ ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ଦେଶର ମାନ୍ୟତା ପ୍ରଦାନ କରିଛି।
Це ще один європейський крок до того, що фактична реальність російського терору, європейське офіційне ставлення до Росії повністю співпадає.
ଏହା ଆଉ ଏକ ୟୁରୋପୀୟ ନିଷ୍ପତ୍ତି ଯାହା ସୁନିଶ୍ଚିତ କରୁଛି ଯେ ରୁଷିଆ ଆତଙ୍କର ବାସ୍ତବିକତା ଏବଂ ରୁଷିଆ ପ୍ରତି ୟୁରୋପର ଆଭିମୁଖ୍ୟ ମଧ୍ୟରେ ତାଳମେଳ ରହୁଛି।
Терор має отримати всі види реакції на полі бою, санкційно і юридично. Терор має отримати всі види реакції на полі бою, санкційно і юридично.
ଆତଙ୍କବାଦକୁ ଯୁଦ୍ଧ ମଇଦାନରେ ପ୍ରତିବନ୍ଧକ ଦ୍ୱାରା ଏବଂ ଆଇନ ଅନୁଯାୟୀ ଜବାବ ଦେବା ଉଚିତ।
Дякую за це нашим естонським друзям.
ସେଥିପାଇଁ ଏଷ୍ଟୋନିଆ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି।
Ми продовжимо роботу на всіх рівнях, щоб і інші країни ухвалювали аналогічні рішення.
ଆମେ ସବୁ ସ୍ତରରେ ନିଜ ଭଲ କାମ ଜାରି ରଖିବୁ। ସେଥିପାଇଁ ଅନ୍ୟ ଦେଶ ମଧ୍ୟ ନିଷ୍ପତ୍ତି ନେବେ। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ପୁତିନ ଯେଉଁଭଳି ଯୁଦ୍ଧ ମଇଦାନରେ ନୃଶଂସ କମାଣ୍ଡରମାନଙ୍କୁ ନିଯୁକ୍ତ କରୁଛନ୍ତି, ସେଥିରୁ ସ୍ପଷ୍ଟ ଯେ ପୁତିନ ଭୟଙ୍କର ଯୁଦ୍ଧ କରିବାକୁ ଚାହୁଁଛନ୍ତି। ସେପଟେ ପୁତିନଙ୍କ ରୌଦ୍ର ରୂପ ଦେଖି ନାଟୋ ମଧ୍ୟ ସିଧାସଳଖ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଛି। ତେବେ ଯଦି ପରମାଣୁ ଯୁଦ୍ଧ ହୁଏ, ତେବେ ସାରା ବିଶ୍ୱ ଧ୍ୱଂସ ପାଇଯିବ। Bureau report, News 18 Odia.
ଯୁଦ୍ଧ କେବେ ବି ସମାଧାନର ରାସ୍ତା ନୁହେଁ। ଏହାର ଅନ୍ତ କଦାପି ସୁଖଦ ହୋଇନଥାଏ। କିନ୍ତୁ ବିଶ୍ୱ ଏବେ ସବୁଠୁ ଭୟଙ୍କର ଯୁଦ୍ଧର ସାମ୍ନା କରିବାକୁ ଯାଉଛି, ଆଉ ଏହାର ପରିଣାମ ଯେ କ'ଣ ହେବ ତାହାର ପରିକଳ୍ପନା ଅସମ୍ଭବ। ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।